ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ଦେଖିଦେବା ଖବରଟି। ଲୋକାୟୁକ୍ତ ଗଠନକୁ ନେଇ ବିଧାନସଭାର ଅଚଳାବସ୍ଥା, ଗୃହ ବାରମ୍ବାର ମୁଲତବୀ। ଦୀର୍ଘଦିନ ଧରି ରାଜ୍ୟ ସରକାର ଲୋକାୟୁକ୍ତ ନିଯୁକ୍ତି ଦେଉନଥିବାରୁ ଏଥିନେଇ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ଶୂନ୍ୟକାଳରେ ଲୋକାୟୁକ୍ତ ନିଯୁକ୍ତି ଦାବିରେ ବିରୋଧୀ ରାଜ୍ୟ ସରକାରଙ୍କଠାରୁ ଉତ୍ତର ଚାହିଁଥିଲେ। ଆଉ ଅପରାହ୍ନ ଅଧିବେଶନରେ ଏନେଇ ବାଚସ୍ପତିଙ୍କ ରୁଲିଂ ଦାବି କରି କଂଗ୍ରେସ ଓ ବିଜେପି ସଦସ୍ୟମାନେ କକ୍ଷ ତ୍ୟାଗ କରିଥିଲେ। ତାରି ଭିତରେ ବିନା ବିରୋଧୀରେ ଓଡ଼ିଶା ପୌର ସଂଶୋଧନ ବିଲ୍ ଗୃହରେ ପାସ୍ ହୋଇଥିଲା।
ଲୋକ ଆୟୁକ୍ତ ନିଯୁକ୍ତି ନ କରିବାର ଅର୍ଥ ହେଲା ଯେ ଏ ସରକାର ଦୁର୍ନୀତିଗ୍ରସ୍ତ, ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସୁଛି, ବୋଧହୁଏ ସେଇଥିପାଇଁ ଲୋକ ଆୟୁକ୍ତ ନିଯୁକ୍ତି କରୁନାହାନ୍ତି। ଆପଣ ନିର୍ଦ୍ଦେଶ ଦିଅନ୍ତୁ, କିନ୍ତୁ ବାଚସ୍ପତି ନୀରବ ରହିବେ।
ଏ ସରକାର ଯାହା କହେ ତାହାକୁ କେବେ କରେ ନା, ତାର ଧୋ ଧୋ ପ୍ରମାଣ ଆପଣଙ୍କର ସାମ୍ନାରେ ଅଛି। ଇ ଲୋକପାଳ ଲୋକାୟୁକ୍ତ ନିଯୁକ୍ତିକୁ ନେଇକରି ଯୋଉଟା ସରକାର କହିଥିଲା ତାକୁ କରିନାହିଁ।
ଚର୍ଚ୍ଚାକୁ ବିପରୀତ ଦିଗରେ ନେବା ବୋଲି ଗୋଟେ ପ୍ରୟାସ କରୁଛି ବିରୋଧୀ ଦଳ। ସେଇଥିରୁ ନିବୃତ୍ତ ରହିକି ଓଡ଼ିଶାର ବିକାଶ ପାଇଁ ଚର୍ଚ୍ଚା ହଉ, ଆଉ ଚର୍ଚ୍ଚା ହିଁ ମାଧ୍ୟମରେ ଏଇଟା ବଜେଟ୍ ସେସନ୍ ବହୁତ ମହତ୍ତ୍ୱପୂର୍ଣ୍ଣ ସେସନ୍। ଏହି ସେସନ୍ରେ ସେମାନେ ଗୃହକୁ ସ୍ଥଗିତ କରିବାଟା ନିଶ୍ଚିତ ରୂପରେ ଦୁର୍ଭାଗ୍ୟ।
ପରିଚାଳନାଗତ ତ୍ରୁଟି ଯୋଗୁଁ ପ୍ରାୟ 1839 କୋଟି ଟଙ୍କାର ରାଜସ୍ୱ ହରାଇଛି ଓଏମ୍ସି। ଆଜି ବିଧାନସଭାରେ ଅର୍ଥମନ୍ତ୍ରୀ ଉପସ୍ଥାପନ କରିଥିବା ସିଏଜି ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ସରକାରୀ ଉଦ୍ୟୋଗ ସମ୍ପର୍କିତ ସିଏଜି ରିପୋର୍ଟରେ ଦର୍ଶାଯାଇଛି ଯେ ଓଡ଼ିଶା ଖଣି ନିଗମ ବା ଓଏମ୍ସି 2012-2017 ମଧ୍ୟରେ ଧାର୍ଯ୍ୟ ଲକ୍ଷ୍ୟଠାରୁ 114 ଲକ୍ଷ ମେଟ୍ରିକ୍ ଟନ୍ ଲୁହାପଥର କମ୍ ଉତ୍ପାଦନ କରିଥିଲା। ଖଣି ପଠାର ପରିଚାଳନା ସଠିକ୍ ନଥିବା ଓ ଭଡ଼ା ଏବଂ ଜଗାରଖାରେ 57.26 କୋଟି ବେକାର ଖର୍ଚ୍ଚ ହୋଇଥିବା ଏବଂ ଯଥେଷ୍ଟ ଖଣିଜ ନଥିବା, ଚାରିଟି ଖଣି ରଖି ଓଏମ୍ସି 112 କୋଟି ଟଙ୍କା ଅଯଥା ଖର୍ଚ୍ଚ କରିଥିବା ରିପୋର୍ଟରେ ଦର୍ଶାଯାଇଛି। ସିଏଜି ରିପୋର୍ଟରେ ମନରେଗା ଗଫଲତି ନେଇ ମଧ୍ୟ ତଥ୍ୟ ରହିଛି। 3114 କୋଟି ଟଙ୍କାର ଜରୁରୀ ମଜୁରୀ ପ୍ରଦାନରେ ବିଳମ୍ବ ହୋଇଥିବା ସିଏଜି ନିଜ ରିପୋର୍ଟରେ ଦର୍ଶାଇଛନ୍ତି। ସେହିପରି 53 କୋଟି 19 ଲକ୍ଷ ଟଙ୍କାର କ୍ଷତିପୂରଣ ସ୍ଥାନରେ ମାତ୍ର 15 ଲକ୍ଷ ଟଙ୍କା ଦିଆଯାଇଥିବା ସିଏଜି ରିପୋର୍ଟରେ ଉଲ୍ଲେଖ ରହିଛି। ରାଜ୍ୟ ପୋଲିସ ଗୃହ ନିର୍ମାଣ ନିଗମର ଅନଧିକୃତ ନିର୍ମାଣ ଯୋଗୁଁ 1 କୋଟି 94 ଲକ୍ଷ ଅତିରିକ୍ତ ବ୍ୟୟ, ଅନୁମୋଦିତ ନକ୍ସା ଅନୁସାରେ ନିର୍ମାଣ ନ ହେବାରୁ 64 ଲକ୍ଷ ଅଯଥା ଖର୍ଚ୍ଚ ଏବଂ ଷ୍ଟୋର ପରିଚାଳନାରେ ଅବହେଳା ଯୋଗୁଁ 31 ଲକ୍ଷର ସାମଗ୍ରୀ ଚୋରି ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି।
Odisha Mining Corporation Limited could not achieve the targeted production of ores during 2012 to 17. There was shortfall in production of 114 lakh metric ton of iron ore and 2.7 lakh metric ton of chrome ore during 2012 to 17, which resulted in loss of opportunity to earn revenue of 1,839 crore.
OMC ହଉ ବା ଯେକୌଣସି ସରକାରୀ ଉଦ୍ୟୋଗରେ ହଉ, ଏ ଷ୍ଟେଜରେ CAG is a report, audit report, audit ରିପୋର୍ଟକୁ ତର୍ଜମା ଆବଶ୍ୟକ ଏବଂ ତାକୁ ସ୍କ୍ରୁଟିନି କରିବ ବିଧାନସଭା କମିଟି। ତା ପୂର୍ବରୁ ସେ ରିପୋର୍ଟକୁ ଆଧାର କରି କୌଣସି ଇଏ କନକ୍ଲୁଡ଼ କରିବା ଉଚିତ ନୁହେଁ, ଉପସଂହାର କରିବା ଉଚିତ ନୁହେଁ ଯେ ଯାହା ହେଇଛି ସେଟା ଠିକ୍ ଅଛି। କାରଣ ଏ ସଂକ୍ରାନ୍ତରେ ସରକାର ନିଶ୍ଚିତ ଭାବରେ ତାଙ୍କ ପକ୍ଷ ରଖିବେ, ସମ୍ପୃକ୍ତ ବିଭାଗ ରଖିବ। ପରବର୍ତ୍ତୀ ଅବସ୍ଥାରେ ସ୍କ୍ରୁଟିନି ହେଲା ପରେ ତାର ସତ୍ୟତା ଜଣାପଡ଼ିବ।
ଖଣି ନିଗମର ପରିଚାଳନାଗତ ତ୍ରୁଟି ପାଇଁ ନିଶ୍ଚିତ ରୂପେ ରାଜ୍ୟ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟୀ। 2000 କୋଟି ଟଙ୍କାରେ ରାଜ୍ୟର ଲସ୍ ହେଲା। ଦ୍ୱିତୀୟ କଥା, ଆପଣ ଯଦି ଦେଖିବେ ଆପଣଙ୍କର ହାଉସିଂ ବୋର୍ଡ଼ ଓଡ଼ିଶା ପୋଲିସର, ସେଥିରେ ଅନଧିକୃତ ଭାବେ ଯେଉଁଥିରେ ସେମାନେ ଘର ତିଆରି କରିବା କଥା ନୁହଁ, ଅନଧିକୃତ ଘରେ ଘର ନିର୍ମାଣ ବିଭିନ୍ନ ଯୋଜନା କରିଥିବା କାରଣରୁ ସେଥିରେ ମଧ୍ୟ ପାଖାପାଖି 200 କୋଟି ଟଙ୍କା ରାଜ୍ୟର ଲସ୍ ହୋଇଛି।
ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇନି, ଖର୍ଚ୍ଚ ନ ହେଇକରି କେନ୍ଦ୍ରକୁ ବାହୁଡ଼ି ଯାଉଛି। ଆପଣଙ୍କର PhD department, public health department, ସେଥିରେ ବି ଦୁର୍ନୀତି ହେଇଛି। ସ୍ୱଚ୍ଛ ଭାରତ, ତାହିଁରେ ବି ଦୁର୍ନୀତି ହେଇଛି, ଟଙ୍କାକୁ ବି ଖର୍ଚ୍ଚ ହେଇପାରୁନି। ବିଶେଷ କରି ଏଇଟା ନବୀନ ବାବୁଙ୍କ ପାଇଁ ଏକ ଲଜ୍ଜାଜନକ କଥା। ନବୀନ ବାବୁ ପୁରା ସତର୍କ ହେଇଯାଆନ୍ତୁ, ନିର୍ବାଚନ ସମୟ ଯେତେ ଡ୍ରାମା କଲେ ବି ଆଉ କିଛି ନାହିଁ।
ନଅଙ୍କ ଦୁର୍ଭିକ୍ଷର 150 ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱରରେ ଫଟୋ ପ୍ରଦର୍ଶନୀ। ଚିତ୍ର ମାଧ୍ୟମରେ ନଅଙ୍କ ଦୁର୍ଭିକ୍ଷର ଘଟଣାବଳୀକୁ ପ୍ରଦର୍ଶିତ କରାଯାଇଥିଲା। ଭୁବନେଶ୍ୱରସ୍ଥିତ ରାଜ୍ୟ ଅଭିଲେଖାଗାରରେ Indian National Trust for Art and Cultural Heritage ଏହି ପ୍ରଦର୍ଶନୀର ଆୟୋଜନ କରିଥିଲା। ଏହାକୁ ଉଦ୍ଘାଟନ କରିଥିଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ବାରିପଦା, ପୁରୀ, କୋଣାର୍କର କିଛି ଫଟୋକୁ ଏଠାରେ ପ୍ରଦର୍ଶିତ କରାଯାଇଥିଲା।
ଇଣ୍ଟାକ୍ ପକ୍ଷରୁ ନଅଙ୍କ ଦୁର୍ଭିକ୍ଷ ସମସାମୟିକ ଘଟଣାବଳୀ, ଯାହାକି ଏଠି ସ୍ଥାନିତ ହେଇନଥିଲା, ବ୍ରିଟିଶ ଗଣମାଧ୍ୟମରେ ଏବଂ ପାର୍ଲାମେଣ୍ଟରେ ଯେଉଁ ସବୁ ଆଲୋଚନା ହେଇଥିଲା, ସେଗୁଡ଼ିକ ଅନାଲୋଚିତ ଏଇ କ୍ଷେତ୍ରରେ। ତାକୁ ଇଣ୍ଟାକ୍ ପକ୍ଷରୁ ଏଇ ଚିତ୍ର ମାଧ୍ୟମରେ, ଫଟୋଚିତ୍ର ମାଧ୍ୟମରେ ପ୍ରକାଶ କରାଯାଇଛି।
ଗତ ରାତିରେ ଭୁବନେଶ୍ୱରରୁ 45 କେଜି ଗଞ୍ଜେଇ ଜବତ। ଏହାର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ। ପଟିଆ ଅଞ୍ଚଳର ଜଣଙ୍କ ଘରୁ ଏହି ଗଞ୍ଜେଇ ଜବତ ହୋଇଛି। ଏହି ମାମଲାରେ ଭଦ୍ରକର ମହମ୍ମଦ ୱାସିମ ଆକ୍ରମଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କଟକ ଆଠଗଡ଼ ଅଞ୍ଚଳରୁ ଏହି ଗଞ୍ଜେଇ ଅଣାଯାଇଥିଲା ଓ କୋଲକାତାକୁ ଚାଲାଣ କରିବା ଉଦ୍ଦେଶ୍ୟରେ ରଖାଯାଇଥିବା ପୋଲିସ ସୂଚନା ଦେଇଛି। କଟକ ଚାଳିଆଗଞ୍ଜ ପୋଲିସ ତରଫରୁ ଜୁଆ ଆଡ୍ଡା ଉପରେ ଚଢ଼ାଉ ହୋଇଥିଲେ ପୋଲିସ 13 ଜଣଙ୍କୁ ଗିରଫ କରିଛି। କଟକ ଗାନ୍ଧୀପଲ୍ଲୀ ନିକଟସ୍ଥ ମହାନଦୀ ପଠାରେ ଜୁଆ ଖେଳ ଚାଲିଥିବା ପୋଲିସ ଖବର ପାଇଥିଲା। ଏହାପରେ ସାଧା ପୋଷାକରେ ଯାଇ ଚଢ଼ାଉ କରିଥିଲା। ଗିରଫ ବ୍ୟକ୍ତିଙ୍କଠାରୁ ପୋଲିସ 15,000ରୁ ଅଧିକ ଟଙ୍କା ସହିତ 8ଟି ମୋବାଇଲ ଜବତ କରିଛି।
ମହାନଦୀ ପଠା ଭିତରେ ସେମାନେ ପ୍ରାୟ ପାଖାପାଖି ଅଧ କିଲୋମିଟର ଖଣ୍ଡେ ଭିତରେ ବୁଦୁବୁଦିଆ ଅଛି, ସେଠି ସେ ଖେଳୁଥିଲେ। ଖେଳିବା ଭିତରେ ଯେତେବେଳେ ଆମର ତାଙ୍କୁ ରାଉଣ୍ଡ ଅପ୍ କରିଦେଲେ, ସେମାନେ କ'ଣ କରିଦେଲେ, ଢେଲା ପଥର ପକେଇଲେ। ଢେଲା ପଥର ପକେଇବାରୁ ଆମର ଏ ଟିମ୍ କ'ଣ କଲେ, ଗୋଟେ ବ୍ଲାଙ୍କ ଫାୟାରିଂ କଲେ, ଗୋଟେ ବ୍ଲାଙ୍କ ଫାୟାରିଂ ହେଇଛି, ଯାହାଦ୍ୱାରା କି ସେମାନେ ସବୁ ଭୟଭୀତ ହେଇକି ରହିଗଲେ। ତାପରେ ଆମେ ରାଉଣ୍ଡ ଅପ୍ କରିକି ଧରିଲୁ ତାଙ୍କୁ। ତାଙ୍କ ପାଖରୁ କ୍ୟାସ୍ 15,497, 8 ଗୋଟି ମୋବାଇଲ, 4 ଗୋଟି ମୋଟରସାଇକେଲ ଜବତ ହେଇଛି।
ଆଳୁର ଦାମ ଅହେତୁକ ଭାବେ ବୃଦ୍ଧି ହେଉଥିବାରୁ ଚିନ୍ତାରେ ଖାଉଟି। ଆଗକୁ ଆହୁରି ଦର ବଢ଼ିବାର ଆଶଙ୍କା ରହିଛି, କାରଣ ପଶ୍ଚିମବଙ୍ଗରୁ କମ୍ ଆଳୁ ଆମଦାନୀ ହେଉଛି। ଏହା ସହିତ ଦର ବି ଉଚ୍ଚା ରହିଛି। ଆଜି କଟକ ଛତ୍ରବଜାରରେ ଆଳୁର ଦାମ କେଜି ପିଛା 13ରୁ 14 ଟଙ୍କା ରହିଛି, 3 କେଜିକୁ 40 ଟଙ୍କା। ତେବେ ଆଳୁ ଦର ବଢ଼ୁଥିବାରୁ ବଜାର ଉପରେ ତୀକ୍ଷ୍ଣ ନଜର ରଖିଛି ଯୋଗାଣ ବିଭାଗ। କଳାବଜାରୀ ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ କରାଯାଇଥିବା କହିଛନ୍ତି କଟକର ଅତିରିକ୍ତ ଯୋଗାଣ ଅଧିକାରୀ ଜ୍ଞାନେନ୍ଦ୍ର ମିଶ୍ର। ଦରକାର ହେଲେ ମୈତ୍ରୀ ସେଣ୍ଟର ଖୋଲାଯାଇ ଆଳୁ ବିକ୍ରି କରାଯିବ ବୋଲି ସେ କହିଛନ୍ତି।
ଆକ୍ଚୁଆଲି ଆଳୁ ଦର ବର୍ତ୍ତମାନ ସୁଦ୍ଧା ବଢ଼ିବାର କିଛି ବର୍ତ୍ତମାନ ମାର୍କେଟରେ ଆମେ ଯାଇଥିଲୁ, ଟ୍ରେଣ୍ଡ ସେମିତି ଦେଖାଯାଇନି। ଯାହାହେଲେ ବି 2-3 ଟଙ୍କା ଖଣ୍ଡେ ବଢ଼ିଛି ପୂର୍ବ ଦିନ ଅପେକ୍ଷା ରେଟ୍। ଆଜି ମଧ୍ୟ ଆମର ରିଟେଲ୍ ଆଉଟଲେଟ୍ରେ ଅଛି ରେଟ୍ 13ରୁ 14 ଟଙ୍କା ପର୍ଯ୍ୟନ୍ତ କିଲୋ ବିକା ହେଉଛି, ତାଠୁ ଅଧିକା ହେଇନି। ହୋଲସେଲ୍ ମଧ୍ୟ 1000 ଟଙ୍କା ପାଖାପାଖି ରେଟ୍ରେ ବିକା ହେଉଛି। ଏଠି ଆମର ଯେଉଁ ହୋଲସେଲର ମାନେ ଅଛନ୍ତି, ସେମାନେ ରେଗୁଲାରଲି ଆଳୁ ମଗାଉଛନ୍ତି ଆଉ ସେ ଆଳୁକୁ ଏଠି ଡିସ୍ପୋଜ୍ କରୁଛନ୍ତି। ଏଠି ସେମିତି ଷ୍ଟକ୍ ରଖିବାର ବି କୌଣସି କଟକରେ ବ୍ୟବସ୍ଥା ନାହିଁ ଆମର।
ସମ୍ବଲପୁର ଜିଏମ୍ ୟୁନିଭର୍ସିଟିର ବିଭିନ୍ନ ସମସ୍ୟାକୁ ନେଇ ସମ୍ବଲପୁରର ସଚେତନ ନାଗରିକ ସଂଘ କୁଳପତିଙ୍କୁ ଭେଟିଛି। ସଂଘର ସଦସ୍ୟ କହିଛନ୍ତି, ବହୁ ଦିନ ହେଲା ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଥିଲେ ମଧ୍ୟ ତାହା ଏକକ ୟୁନିଭର୍ସିଟି ନା ଆଉ କିଛି ତାହା ସ୍ପଷ୍ଟ ହୋଇନାହିଁ। ଛାତ୍ରାବାସ ସମସ୍ୟା ଯୋଗୁଁ ଗୋଟିଏ ରୁମ୍ରେ ଅଧିକ ଛାତ୍ରଛାତ୍ରୀ ରହିବାକୁ ବାଧ୍ୟ ହେଉଛନ୍ତି। ତେବେ ବହୁ ଅଧ୍ୟାପକ ପଦ ମଧ୍ୟ ଖାଲି ପଡ଼ିଛି। ଏ ସମ୍ପର୍କରେ କୁଳପତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି ଦାବି କରିଛି ସଚେତନ ନାଗରିକ ସଂଘ।
ଗୋଟେ ଟୋଟାଲ ସାମଗ୍ରିକ ଭାବେ ଏଇଟା ୟୁନିଭର୍ସିଟି ହେଲା ପରେ ଯାହା ଯାହା ସମସ୍ୟାମାନ ଉପୁଜୁଛେ, ସେଗୁଡ଼ାକ ଆଲୋଚନା କରବାର୍ ଲାଗି ଆସିଥିଲୁ। ଆରମ୍ଭରୁ ନୋଟିଫିକେସନ୍ ଯେଉଁଟା ହେଇଛେ ଯେ ଏଇଟା ଗୋଟେ ବିଶ୍ୱବିଦ୍ୟାଳୟ ହେଲା ବୋଲି, ସେଠି କିଛି ଆମ୍ବିଗୁଇଟି, ସେଟା ବି କ୍ଲାରିଫିକେସନ୍ ପାଇଁ ଆସିଥିଲୁ ଯେ ଯଦି ଏଇଟା ବିଶ୍ୱବିଦ୍ୟାଳୟ ହେଲା, କେଉଁ ଟାଇପ୍ର ବିଶ୍ୱବିଦ୍ୟାଳୟ ହେଲା, ୟୁନିଟେରୀ ହେଲା, କ୍ଲଷ୍ଟର ହେଲା କି ଆଫିଲିଏଟେଡ୍ ହେଲା, ସେଟା କ୍ଲିଅର କରାହୋଇନାହିଁ। ଏଇ କ୍ୟାମ୍ପସ୍ ଭିତରେ, ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍ ଭିତରେ ଅନ୍ୟ ଗୁଡ଼ାଏ ଇନଷ୍ଟିଟ୍ୟୁସନ୍ସ, ଅନୁଷ୍ଠାନ ଗୁଡ଼ିକ ତାଙ୍କର ଆସ୍ଥାନ ଜମେଇ ବସିଛନ୍ତି, ଯେଉଁଥିପାଇଁ କି ଜାଗାର ଅଭାବ ହେଉଛି।
ଗୋଟେ ପଏଣ୍ଟ ହେଲା ଯେ ଗଙ୍ଗାଧର ମେହେର ୟୁନିଭର୍ସିଟି ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିଛି, କିନ୍ତୁ ସେଇଟା ୟୁନିଟାରୀ କି ଆଫିଲିଏଟେଡ୍, ସେଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ ଅଛି। ସେଇ ଦିଗରେ ଆମେ ଚେଷ୍ଟା କରିବା ସେଇଟା ଯେମିତି କ୍ଲିଅରଲି ଡିଫାଇଣ୍ଡ ହେଇଯିବ କି ଏଇଟା ୟୁନିଟାରୀ କି, କିନ୍ତୁ ଆମେ ଚାହୁଁଛୁ ଯେ ଏଇଟା ୟୁନିଟାରୀ ହେଉ। ୟୁନିଟାରୀ ହେଲେ ଆମର quality of teaching, quality of research ବହୁତ ଭଲ ହେଇପାରିବ।
ନର୍ଦ୍ଦମା ପାଣିରେ ଚାଲିଲେ ସିଏମ୍ସି ଅଧିକାରୀ। କଟକ ଚାନ୍ଦିନୀଚୌକ ବିହାରୀ ବାଗ ଅଞ୍ଚଳରେ ସ୍ଥାନୀୟ ଲୋକଙ୍କ ଅସହଯୋଗର ଶିକାର ହୋଇଥିଲେ ସିଏମ୍ସି ସାନିଟାରୀ ଇନ୍ସପେକ୍ଟର ଶିଶୁପତି ମଲ୍ଲିକ। ରାସ୍ତା ଉପରେ ନର୍ଦ୍ଦମା ପାଣି ଜମି ରହିଥିବା ନେଇ ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ ସୁଦ୍ଧା ସିଏମ୍ସି ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ପରିଣାମ ସ୍ୱରୂପ ସ୍ଥାନୀୟ ଲୋକେ ଆଜି ଅଧିକାରୀଙ୍କୁ ଅଟକ ରଖିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଲାଲବାଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମସ୍ୟାର ସମାଧାନ ନହେଲେ ସାହିର ଦୋକାନ ବଜାର ବନ୍ଦ କରିବା ସହ ସିଏମ୍ସି ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଆମ ଏରିଆରେ ଆମର ଯେଉଁ ଚାନ୍ଦିନୀ ଚୌକ ଟୁ କଟକ ଚଣ୍ଡୀ ରୋଡ଼ ଯେଉଁ ମୁଖ୍ୟ ରାସ୍ତାଟା ଉପରେ ଆଜିକି 4 ମାସ ହେବ ମାନେ ରାସ୍ତାରେ ପାଣି ପୁରା ଜମିକି ରହୁଛି। ଏବଂ ମଝିରେ ଥରେ ଆମର ସେଠିକାର ଯେଉଁ ଲୋକାଲ ଲୋକମାନେ ଗୋଟେ ଷ୍ଟ୍ରାଇକ୍ କରିଥିଲେ, ସେତେବେଳେ ମଧ୍ୟ କଟକ ମହାନଗର ନିଗମର junior engineer, assistant engineer, executive engineer, commissioner ସମସ୍ତେ ପ୍ରେଜେଣ୍ଟ ଥିଲେ। ପ୍ରେଜେଣ୍ଟ ଥିବା ଅବସ୍ଥାରେ ଆମ ସାହିର ଯେଉଁ ସେଠିକା ଲୋକଙ୍କ ସାଙ୍ଗେ ତାଙ୍କର ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ସେ ଏଗ୍ରିମେଣ୍ଟ ଅନୁସାରେ ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି କୌଣସି କାର୍ଯ୍ୟକ୍ରମ କଲା ନାହିଁ। ଏବଂ ଆଜି 5-7 ଦିନ ହେବ କଟକର ଗୋଟେ ପର୍ବପର୍ବାଣ ମାସ ଚାଲିଛି। ଆପଣ ଜାଣିଥିବେ କଟକ ଚାନ୍ଦିନୀ ଚୌକରୁ କଟକ ଚଣ୍ଡୀ ରୋଡ଼ ସେଇଟା ମୁଖ୍ୟ ରାସ୍ତା।
ସେ ମୁଖ୍ୟ ରାସ୍ତା ଉପରେ ଆଜ୍ଞା ଆଣ୍ଠୁଏ ଉଞ୍ଚର ପାଣି ଜମିକି ରହୁଛି।
ଏ କାମ ଆକ୍ଚୁଆଲି ଲୋକମାନେ ଯାହା କହିଛନ୍ତି, ମୁଁ ତ ସେ ବିଷୟରେ କିଛି କହିପାରିବିନି, କିନ୍ତୁ ପାଣି ଆକ୍ଚୁଆଲି ଚାଲିଛି। ଯେହେତୁ ଇଞ୍ଜେକ୍ସନ୍ କାମ କରିଛି, ତାକୁ ଅଧା ରଖିଦିଆଯାଇଛି, ପାଣି ଅଟୋମେଟିକ୍ ହେଇଛି। ଏଇଟା 10 ବର୍ଷ ହେଲା ସେ ଡ୍ରେନ୍ ପାଇଁ ମୁଁ ଅନୁମାନ କରୁଛି, ଏଇନି ଲୋକ ଯାହା କହିବା କଥା।
ବ୍ୟାଙ୍କରେ ଚାକିରି କରାଇଦେବା ନାଁରେ ଖୋର୍ଦ୍ଧା ଜିଲ୍ଲାରୁ ଯୁବତୀ ଚାଲାଣ ଅଭିଯୋଗ। ଜଣେ ନାବାଳିକାଙ୍କ ସହ 4 ଜଣଙ୍କୁ ରାଉରକେଲାର ଏକ ହୋଟେଲରୁ ଉଦ୍ଧାର କରିଛି ଖୋର୍ଦ୍ଧା ପୋଲିସ। ଉଦ୍ଧାର ହୋଇଥିବା ସମସ୍ତ ଯୁବତୀ ବାଣପୁର ଅଞ୍ଚଳରୁ ବୋଲି ଜଣାପଡ଼ିଛି। ଯୁବତୀଙ୍କୁ ଚାଲାଣ ଅଭିଯୋଗରେ ଜଣେ ଦଲାଲକୁ ମଧ୍ୟ ଗିରଫ କରିଛି ପୋଲିସ। ଦଲାଲ ଜଣକ ହେଲେ ବିଦ୍ୟାଧର ପଣ୍ଡା। ବିଦ୍ୟାଧର ଯୁବତୀଙ୍କୁ ଚାକିରି କରିଦେବା ପାଇଁ କହି ରାଉରକେଲା ନେଇଯାଇଥିଲା। ଯୁବତୀଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ଯୁବତୀଙ୍କୁ ଉଦ୍ଧାର କରିଥିଲା ପୋଲିସ। ଯୁବତୀ ଚାଲାଣ ପଛରେ ଏକ ରାକେଟ୍ କାମ କରୁଥିବା ସନ୍ଦେହ କରିଛି ପୋଲିସ ଏବଂ ଏନେଇ ଛାନଭିନ୍ ଚଳାଇଛି।
ଯାହା ମୋତେ ଡାକିକି ନେଇକି ଗଲେ। ସେ ଲୋକ କହିଲେ କି ଆମର ଗାର୍ଡ଼େନ୍ ମାନେ କିଏ ଯାଉନାହାନ୍ତି, ଆଉ ସେଇ ଗୋଟେ ଲୋକ ମୁଁ ମିଶିକି ଦୁଇ ଜଣ, ତାଙ୍କ ଝିଅର ଗାର୍ଡ଼େନ୍ ମୁଁ ମିଶିକି ଯାଇଥିଲୁ। ଯାଇଲା ବେଳକୁ ସାର୍ ସେଠି ଲଜରେ ରହିଛୁ, ପହଞ୍ଚୁଛୁ ସକାଳେ, ଗାଧୋଇ ବାଧେଇକି ବାହାରିଲା ବେଳକୁ ଦିନ 2ଟା 3ଟା ବେଳକୁ ହେଲେ କିଏ ଗୋଟେ ଦେଲା ଯେ ପିଲାମାନଙ୍କୁ ବିକ୍ରି କରିବାକୁ ନେଇକି ଯାଉଛି ବୋଲି। ନା, ଚାକିରି କରିବା ପାଇଁ ମୋତେ କହିଲେ, ସେ ଚାକିରି କରିବା ପାଇଁ। ମୁଁ ଚାକିରି କରିବାକୁ ନେଇନଥିଲି ସାର୍।
କୋଉ ଚାକିରି?
ସାର୍, ବ୍ୟାଙ୍କିଙ୍ଗର।
ବାଣପୁର ଥାନାରେ ଆମେ ଗୋଟେ ମକଦ୍ଦମା କରୁଛୁ। ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ତଦନ୍ତରୁ ତାର ଚିଟିଂଟା ପୁରା ପ୍ରମାଣ ହେଇଯାଇଛି। ସେ ଚାରୋଟି ଯାକ ଝିଅ ତାଙ୍କ ଗାର୍ଡ଼ିଆନ ଠାରୁ ଚାକିରି କରାଇବାର ପ୍ରଲୋଭନ ଦେଖେଇକିରି ଟଙ୍କା ନେଇଯିବାଟା ଜଣଙ୍କ ଠାରୁ ପ୍ରାୟ 15ରୁ 20 ହଜାର ଟଙ୍କା ନେଇଛି, ଗୋଟିଏ ଝିଅ ଠାରୁ 30,000 ଟଙ୍କା ନେଇଯାଇଛି। ତେଣୁ ରାଉରକେଲା କାହିଁକି ନେଇଥିଲେ, ସୁନ୍ଦରଗଡ଼ କାହିଁକି ନେଇଥିଲେ, ସେ ଜିନିଷଟା ବର୍ତ୍ତମାନ ତଦନ୍ତ।
ନବରଙ୍ଗପୁର ଏକ ହୋଟେଲ ରୁମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ହୋଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଗତକାଲି ଯୁବକ ଜଣକ ହୋଟେଲରେ ଆସି ରହିଥିଲେ। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା ତାକୁ ନେଇ ତନାଘନା ଜାରି ରଖିଛି ପୋଲିସ। ପ୍ରାଥମିକ ତଦନ୍ତରୁ ମିଳିଥିବା ସୂଚନା ଅନୁସାରେ ପ୍ରେମଜନିତ ବ୍ୟାପାରକୁ କେନ୍ଦ୍ର କରି ଯୁବକ ଜଣକ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ମୃତକଙ୍କ ପରିବାର ଲୋକଙ୍କୁ ଏନେଇ ଅବଗତ କରାଯାଇଛି। ଆସନ୍ତା 28 ତାରିଖରେ ପୁରୀ ସାତପଡ଼ା ଜାତୀୟ ରାଜପଥକୁ ଅବରୋଧ କରିବେ ଗଡ଼ରୋଡ଼ଙ୍ଗ ଗ୍ରାମବାସୀ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗ୍ରାମ୍ୟ କମିଟି। ସୂଚନା ଅନୁସାରେ ଗଡ଼ରୋଡ଼ଙ୍ଗ ମୌଜାରେ ଥିବା ପ୍ରାୟ 38 ଏକର ସରକାରୀ ଜମିକୁ ଗ୍ରାମ୍ୟ ଜଙ୍ଗଲ ଭାବେ ବନ ବିଭାଗ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା କମିଟି ଗଠନ କରି ପ୍ରଦାନ କରିଥିଲା। ମାତ୍ର ଏହାର ସୀମା ନିର୍ଦ୍ଧାରଣ ନ ହେବା ଯୋଗୁଁ କିଛି ଅସାଧୁ ଲୋକ ଜଙ୍ଗଲରୁ ଜୋର ଜବରଦସ୍ତ ଗଛ କାଟି ନେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ଅଧିକାରୀଙ୍କୁ ଜଣାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସେଥିରେ ଯେଉଁ ସୁରକ୍ଷିତ ବା ଯେଉଁ ମୂଲ୍ୟବାନ ସବୁ ସମ୍ପଦ, ଯେଉଁ ଗଛ ନଷ୍ଟ ହେଉଛି, ସେ ବାବଦରେ ବାରମ୍ବାର ଅବଗତ କଲେ ସୁଦ୍ଧା ବି ସେ କଥା କିଛି ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଉଛୁ ବର୍ତ୍ତମାନ 28 ତାରିଖ ବୁଧବାର ଦିନ ଦିନ 10 ଘଟିକା ସମୟରେ ଆଉ ପୁରୀ ସାତପଡ଼ା ରାସ୍ତା ଅବରୋଧ କରିବୁ।
ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ସଦାଶିବ ପରିସର ଶତବାର୍ଷିକ ସମାରୋହକୁ ନେଇ ବିବାଦ। ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଇତିହାସ ସମ୍ପର୍କରେ ରାଷ୍ଟ୍ରପତି ଭବନକୁ ଭୁଲ ତଥ୍ୟ ଦିଆଯାଇଥିବା ସାମାଜିକ କର୍ମୀ ରାଜକୁମାର ମହାନ୍ତି ଅଭିଯୋଗ କରିଛନ୍ତି। ଏନେଇ ରାଷ୍ଟ୍ରପତି ଭବନକୁ ଏକ ଅଭିଯୋଗ ପତ୍ର ପଠାଇଛନ୍ତି। ସଂସ୍ଥାନ ପକ୍ଷରୁ ଛପାଯାଇଥିବା ନିମନ୍ତ୍ରଣ ପତ୍ରରେ ରାଷ୍ଟ୍ରପତିଙ୍କ ଟାଇଟେଲକୁ ଭୁଲ ଭାବେ ପ୍ରିଣ୍ଟ କରାଯାଇଥିଲା। ସଂସ୍କୃତ ସଂସ୍ଥାର ପ୍ରତିଷ୍ଠାତା ହରିହର ଦାସଙ୍କ ନାମକୁ ମଧ୍ୟ ଭୁଲ ଲେଖାଯାଇଥିଲା। 1870 ମସିହାରେ ହରିହର ଦାସ ପୁରୀରେ ସଂସ୍କୃତ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ ହରିହର ଦାସଙ୍କ ଦେହାନ୍ତ ପରେ ପଣ୍ଡିତ ସଦାଶିବ ମିଶ୍ର ଅନୁଷ୍ଠାନର ଦାୟିତ୍ୱ ନେଇଥିଲେ। ପରେ 1918 ମସିହାରେ ଏହି ଅନୁଷ୍ଠାନ ପୁରୀ ସଂସ୍କୃତ ମହାବିଦ୍ୟାଳୟ ନାମରେ ନାମିତ ହେଲା। ପୁନର୍ବାର ନାମ ପରିବର୍ତ୍ତନ କରାଯାଇ ସଦାଶିବ ସଂସ୍କୃତ ମହାବିଦ୍ୟାଳୟ ନାମିତ ହୋଇଥିଲା। ତେଣୁ କିଭଳି ଏହି ଅନୁଷ୍ଠାନ ଶତବାର୍ଷିକ ଉତ୍ସବ ପାଳନ କରାଗଲା ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଅଧ୍ୟକ୍ଷ ପ୍ରଫେସର ଅତୁଲ କୁମାର ନନ୍ଦ। ନୂଆପଡ଼ା ଖଡ଼ିଆଳ ବ୍ଲକ ଭୁଲିଆ ସିଙ୍କୁଆ ପଞ୍ଚାୟତରେ ହୋଇଥିବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଡକାଯାଇନଥିବା ଅଭିଯୋଗ। ଏହା ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ଏଥିରେ ତାଙ୍କୁ ଡକାଯାଇନଥିବା କଂଗ୍ରେସ ଅଭିଯୋଗ କରିଛି। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ହେଲେ ଏହାକୁ ବିରୋଧ କରାଯିବା ସହିତ ଏନେଇ ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ପରିଷଦ ସଭ୍ୟ ଅଭିଯୋଗ କରିଛନ୍ତି। ସେପଟେ ସମସ୍ତଙ୍କୁ ନିମନ୍ତ୍ରଣ ପାଇଁ ଖଡ଼ିଆଳ ବିଡିଓଙ୍କୁ କୁହାଯାଇଥିଲା। ଯଦି ଜିଲ୍ଲା ପରିଷଦ ସଭ୍ୟଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ ତେବେ ତାର ତଦନ୍ତ କରାଯିବ ବୋଲି ପିଡିଡିଆରଡିଏ କହିଛନ୍ତି। ବୃକ୍ଷରୋପଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ହୋଇଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ ବୁଦ୍ଧିଜୀବୀଙ୍କ ଅନଶନ। ଏପରି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ। ଅଭିଯୋଗ ଅନୁସାରେ ରାଜକନିକା ଦେଇ ଯାଇଥିବା କଟକ ଚାନ୍ଦବାଲି ରାସ୍ତାର ଉଭୟ ପାର୍ଶ୍ୱରେ 2000 ନଡ଼ିଆ ଗଛ ରୋପଣ କରାଯାଇଥିଲା। ଏନେଇ ବନ ଉନ୍ନୟନ ନିଗମ ପକ୍ଷରୁ 87 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ହେଲେ କମ୍ ଗଛ ଲଗାଇ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ତଗସ ଛକ ନିକଟରେ ବୁଦ୍ଧିଜୀବୀମାନେ ଅନଶନରେ ବସିଛନ୍ତି। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
କନ୍ଧମାଳ ଜିଲ୍ଲା ଆଦର୍ଶ ବିଦ୍ୟାଳୟ ଅଭିଭାବକ ସଂଘର ବିଶାଳ ଶୋଭାଯାତ୍ରା। 5 ଦଫା ଦାବି ନେଇ ଅଭିଭାବକ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଜିଲ୍ଲାରେ ଥିବା 10ଟି ଆଦର୍ଶ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ରହିଛି। ଏହି ସମସ୍ୟାର ସମାଧାନ କରିବାକୁ ନେଇ ଦାବି କରିଛି ଅଭିଭାବକ ସଂଘ। ବିଦ୍ୟାଳୟରେ ହଷ୍ଟେଲ ନିର୍ମାଣ, ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି, ପାନୀୟ ଜଳ ସୁବିଧା, ବିଦ୍ୟୁତ୍ ସଂଯୋଗ ଏବଂ ପାଚେରୀ ନିର୍ମାଣ କରିବା ପାଇଁ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କନ୍ଧମାଳ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୃଷକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଗଜପତି ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାରେ ଥିବା ଧାନ ମଣ୍ଡିଗୁଡ଼ିକରେ ମିଲର ଓ ଦଲାଲ ମିଶି କେନ୍ଦ୍ର ସରକାରଙ୍କ ଅନୁଦାନକୁ ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଏହା ସହିତ ଜିଲ୍ଲାରେ ଥିବା ବିଭିନ୍ନ ଜଳସେଚନ ପ୍ରକଳ୍ପଗୁଡ଼ିକର ଉଦ୍ଧାର କରିବାକୁ କୃଷକ ମୋର୍ଚ୍ଚା ଦାବି କରିଛି। ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଘରକୁ ଉଚ୍ଛେଦ କରିବାରେ ଜିଲ୍ଲା ପ୍ରଶାସନ ଫେଲ୍ ମାରିଛି। ଉଚ୍ଛେଦ ପାଇଁ ଆଜି ଜିଲ୍ଲା ପ୍ରଶାସନ ଜେସିବି ସହ ଆସିଥିଲା। ତେବେ ଜିଲ୍ଲା ସଭାପତିଙ୍କ ଘର ଆଗରେ ହୋମଯଜ୍ଞ ସହ ପୂଜାପାଠ ହେଉଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ବାରିପଦା ଫରେଷ୍ଟ କଲୋନୀ ମୌଜା 3 ପ୍ଲଟ୍ ନମ୍ବର 435ରେ କୃଷ୍ଣଚନ୍ଦ୍ରଙ୍କ ଘର ରହିଛି। ତେବେ ଉକ୍ତ ଘରର କିସମ ପତିତ ବୋଲି ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ଉକ୍ତ ଘରକୁ ସରକାରୀ ଜମିରୁ ଉଚ୍ଛେଦ ପାଇଁ ପ୍ରୟାସ ଆରମ୍ଭ କରିଥିଲା। ସେପଟେ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ଘର ଭାଙ୍ଗିବାକୁ ଉଦ୍ୟମ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏହା ସହିତ ଘର ଭାଙ୍ଗିବା ନେଇ ହାଇକୋର୍ଟ ରହିତାଦେଶ ଜାରି କରିଥିବା ସେ କହିଛନ୍ତି। ସମୟ ଯାଇଛି ବୁଲେଟିନ୍ କରି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।